ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ସ୍ୱାମୀ ଚିଦାନନ୍ଦ ଆଶ୍ରମ ଧ୍ୟାନ ମନ୍ଦିରରେ ଗୀତାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଡୁଙ୍ଗୁରିପାଲି ବ୍ଲକ ପାଖରେ ଥିବା ସ୍ୱାମୀ ଚିଦାନନ୍ଦ ଆଶ୍ରମ ଧ୍ୟାନ ମନ୍ଦିର ବହୁତ ପୁରାତନ ଅନୁଷ୍ଠାନ। ଦିବ୍ୟ ଜୀବନ ସଂଘର ସଦସ୍ୟମାନେ ଦୀର୍ଘ 41 ବର୍ଷ ଏହିଠାରେ ପ୍ରତିବର୍ଷ ଗୀତାଯଜ୍ଞ ପାଳନ କରିଆସୁଛନ୍ତି। ଏହି ଗୀତାଯଜ୍ଞରେ ସମସ୍ତ ମେମ୍ବର ଯୋଗ ଦେଇ ଗୀତାଯଜ୍ଞ କରନ୍ତି। ଅନ୍ନପ୍ରସାଦ କରାଯାଏ। ସମସ୍ତ ଭକ୍ତ ପ୍ରସାଦ ସେବନ କରନ୍ତି। ଏହି ଧ୍ୟାନ ମନ୍ଦିରରେ ପ୍ରତି ରବିବାର ସନ୍ଧ୍ୟାରେ ସତ୍ସଙ୍ଗ କରାଯାଏ। ପ୍ରାୟ ସଦସ୍ୟ ଉପସ୍ଥିତ ରୁହନ୍ତି। ଏହି ଧ୍ୟାନ ମନ୍ଦିରକୁ ଆସି କିଛି ସମୟ ଆପଣମାନେ ବସିବେ ଯଦି କେତେ ଆତ୍ମତୃପ୍ତି ମିଳୁଛି, ଆପଣ ନିଜେ ଅନୁଭବ କରିପାରିବେ। ଏହି ଦିବ୍ୟ ଜୀବନ ସଂଘ ଗୋଟେ ମହାନ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଯୋଗ ଦେଲେ ଆପଣମାନଙ୍କ ଭିତରେ କେତେ ପରିବର୍ତ୍ତନ ଆସୁଛି, ଆପଣମାନେ ଅନୁଭବ କରିପାରିବେ। ଏହି ଅନୁଷ୍ଠାନର ମନ୍ତ୍ର ହେଉଛି ସେବା, ପ୍ରେମ, ଧ୍ୟାନ, ମୁକ୍ତି।
ବାସୁଦେବାୟ।
ସନ୍ନ୍ୟାସ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭौ ତ୍ରୟସ୍ତୁ କର୍ମ ସନ୍ନ୍ୟାସାत् କର୍ମଯୋଗ ବିଶିଷ୍ୟତେ।
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଆପଣ ଇନୁ କେତେ ବର୍ଷ ହେଲା ଏ ପ୍ରୋଗ୍ରାମ ଚାଲିଛି, ଗୀତା ଜୟନ୍ତୀ ପ୍ରୋଗ୍ରାମ?
ପ୍ରଥମରେ ମୁଁ କହିବାକୁ ଚାହେଁ ଯେ ଏଇଟା ଆମର ଦିବ୍ୟ ଜୀବନ ସଂଘ ଡୁଙ୍ଗୁରିପାଲି ଶାଖା, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଯିଏକି ଆମର ହେଡ଼କ୍ୱାର୍ଟର ଋଷିକେଶର ଯିଏ ସଭାପତି, ତାଙ୍କର ଦ୍ୱାରା ଏଇ ଶାଖାଟା ପ୍ରତିଷ୍ଠିତ ହୋଇଥିଲା। ଆଉ ଏଠାରେ ନାମଯଜ୍ଞ ଏବଂ ଗୀତା ଜୟନ୍ତୀ ଏଇଟା 1982 ସାଲରୁ ଚଲି ଆସୁଛି, ରେଗୁଲାର ଠିକ୍ ହିସାବରେ ଚଲି ଆସୁଛି। ଆଉ ଏଇଟା ଗୀତା ଯଜ୍ଞ ତ ସବୁ ଗୀତାର ସମସ୍ତ ଶ୍ଲୋକରେ ଆହୁତି ପ୍ରଦାନ କରାଯାଏ। ଆଉ ବ୍ରାହ୍ମଣମାନେ, ଏଇ ଅଞ୍ଚଳର ବ୍ରାହ୍ମଣମାନେ ଏଥିରେ ସହଯୋଗ କରିଥାନ୍ତି ସମସ୍ତେ। ଆଉ ଆମର ଯେଉଁମାନେ ଗୁରୁ ଭାଇମାନେ ଅଛନ୍ତି, ଗୁରୁ ଭଉଣୀମାନେ ଅଛନ୍ତି, ସମସ୍ତେ ବି ତ ସେମାନଙ୍କ ସହିତ ଗୀତା ପାରାୟଣ କରନ୍ତି। ଆଉ ଏଇଟା ଠିକ୍ ଶୃଙ୍ଖଳିତ ଭାବରେ ଚଲି ଆସୁଛି ପ୍ରାୟ 41 ବର୍ଷ ହେଲା।
ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ର ବଳଗଣ୍ଡି ମଠରୁ ଆସିଛି ଏଠିକି। ମୋର ରହଣିଟା ବୃନ୍ଦାବନ ଧାମ ପଥରପୁର ଆଶ୍ରମରେ। ମାଆଙ୍କର ରାଧାରାଣୀଙ୍କ କରୁଣାରୁ ଡୁଙ୍ଗୁରିପାଲିକୁ ଆସି ଦେଖିଲି ପରିବେଶଟି, ମୋତେ ଏତେ ଆନନ୍ଦ ଲାଗିଲା। ଏ ଆମର ଭାରତ ଭୂମିରେ ମୁଁ ଯାହା ପରିକ୍ରମା କରିଛି, ଅନ୍ତତଃ ଋଷିକେଶରେ ମଧ୍ୟ ମୁଁ ଚିଦାନନ୍ଦ ଆଶ୍ରମରେ ଥିଲି, ଦେଖିଛି ତାଙ୍କ ପୀଠରେ ଗୀତା ପାଠ ଯଜ୍ଞରେ ବି ବସି ପାରିଛି। କିନ୍ତୁ ଦେଖିଲି ଏଠି ଆସିକରି ଏ ଭକ୍ତମାନଙ୍କର ଆମର ଏଇ ଜାତି ବର୍ଣ୍ଣ ନିର୍ବିଶେଷରେ ଯେଉଁ ଭିତରେ ଦେଖିଲି ଭକ୍ତି, ସେବା, ପ୍ରେମ, ଭକ୍ତି ଏବଂ ମୁକ୍ତି ଲେଖା ହେଇଛି। ସେଇ ବାବଦରେ ମୋତେ ଏତେ ଆଲୋଡ଼ନ କଲା ମା ରାଧାରାଣୀଙ୍କର କୃପାରୁ ମୁଁ ନିଜେ ବିଭୋର ହେଇଗଲି। ଆଉ ଧନ୍ୟ ଏଇ ପ୍ରେସିଡେଣ୍ଟ ମହାଶୟ, ମୋତେ ଅଧମକୁ ତାଙ୍କ ପାଖରେ ବସେଇକି ଗୀତା ପାଠରେ ବ୍ରାହ୍ମଣମାନଙ୍କ ସେବା ରଖିଛନ୍ତି। ମୁଁ ଏଥିପାଇଁ ନମନ କରୁଛି ଏଇ ଭୂମିକୁ, ଡୁଙ୍ଗୁରିପାଲିକୁ, ଯେ ଆର୍ ଉତ୍ତର ଆହୁରି ବ୍ରାହ୍ମଣମାନଙ୍କର କରୁଣାରୁ, ଏଇ ବିପ୍ରମାନଙ୍କର ଆଶୀର୍ବାଦରୁ ନିଶ୍ଚୟ ଭାବରେ ବୃଦ୍ଧି ହେବ। ଜୟ ରାଧେ ରାଧେ।
ଯୋଗ ଦେଲେନ?
ମୋଟା ପ୍ରାୟ 25 ବର୍ଷ ହେଲା, ଆଉ 25 ବର୍ଷ।
ଆମର ଡୁଙ୍ଗୁରିପାଲି ଯେନ୍ ଡିଏଲ୍ଏସ୍ ଅଛି, ଇନ କେନ୍ତା କେନ୍ତା ପ୍ରୋଗ୍ରାମ ମାନେ ହେସି ଆଉ କାର୍ଯ୍ୟକ୍ରମ ମାନେ କେନ୍ତା ସବୁ ହେସି?
ହଁ। ଇନ ପ୍ରୋଗ୍ରାମ ତ ବହୁତ ଭଲ। ମାନେ ଦେଖୁନ୍, ଆମେ ପ୍ରତି ରବିବାର ସତ୍ସଙ୍ଗ କରୁଛୁ, ପ୍ରତି ରବିବାର ସତ୍ସଙ୍ଗ କରୁଛୁ, ଆଉ ସନ୍ଧ୍ୟାରେ ସତ୍ସଙ୍ଗ ହେଉଛି। ଆଉ ପ୍ରତିବର୍ଷ ନାମ ହେସି କାର୍ତ୍ତିକ ମାସେ ପୂର୍ଣ୍ଣମୀ ପ୍ରାୟ। ଆଉ ଆମର ଗୀତା ଜୟନ୍ତୀ ପ୍ରତିବର୍ଷ ହେଉଛି। ପ୍ରାୟ ଦୀର୍ଘ 41 ବର୍ଷ ହେଲା ଗୀତା ଜୟନ୍ତୀ ପାଳନ ହେଉଛି। ଆର୍ ଆଗରୁ ବହୁତ ମାନେ ବସ୍ତି ଆଡ଼େ ହେଉଥିଲା, ବସ୍ତିରେ ହେଉଥିଲା, ୟୁଥ୍ କ୍ଲବ୍ ଆଡ଼େ ହେଉଥିଲା। ଏବେ ଇନ ପାଳନ ହେଉଛି ଆଉ ବହୁତ ବଢ଼ିଆ, ବହୁତ ଭାବରେ, ବହୁତ ଭଲସେ ହେଉଛି ଇନ।
ଡିଏଲ୍ଏସ୍ରେ କେତେ ମେମ୍ବର ଅଛନ୍ ଆମର ଡୁଙ୍ଗୁରିପାଲି?
ଡୁଙ୍ଗୁରିପାଲି ତ ମେମ୍ବର ବହୁତ ଅଛନ୍, ପାଖାପାଖି 100 ଲୋକ ଅଛନ୍। କିନ୍ତୁ ଇନକେ ପ୍ରାୟ ଆଟେଣ୍ଡ କରୁଛନ୍, ପ୍ରାୟ ରବିବାର ଦିନ 20-25 ଲୋକ ପ୍ରାୟ ଆଟେଣ୍ଡ କରୁଛନ୍, ରେଗୁଲାର ମେମ୍ବର ଯେନ୍ମାନେ। ଆଉ
ଡିଏଲ୍ଏସ୍ରେ ଯୋଗ ଦେଇ କେତେ ପରିତୃପ୍ତି ପାଉଛନ୍?
ଡିଏଲ୍ଏସ୍ରେ ଆସିକିରି ତ ମୁଇଁ ତ ମୋର ପୁରା ଚେଞ୍ଜ ହେଇଛେ ମାଇଣ୍ଡଟା। ଭଗବାନଙ୍କର ପ୍ରତି ଏତେ ଭକ୍ତି ଭାବଟା ଜାଗ୍ରତ ହେଇଛେ। ଭଜନ କୀର୍ତ୍ତନ ଇନ ଶିଖିଛେ, ଆଉ ଭଜନ କୀର୍ତ୍ତନ ଗାଇବାର୍ ଲାଗି ମୁଇଁ ତାର ମାନେ ଅନୁପ୍ରାଣିତ ହେଇଛେ ଇନ ତାର ମାନେ ପ୍ରାକ୍ଟିସ୍ କରି କରି ଏବେ ତାର ମାନେ ମୁଇଁ ପୁରା ନିଜକେ ଗୋଟେ ପରଫେକ୍ଟ ଗୋଟେ ସିଙ୍ଗର ବୋଲି ବିଚାର କରିଛେ। ଆଉ ସମସ୍ତେ ଖୁସ୍, ମୋର ଭଜନ ଶୁଣିକି ଖୁସ୍ ହଉଛନ୍, ବହୁତ ବଢ଼ିଆ ବୋଲି କହୁଛନ୍। ତେଣୁ ମୁଇଁ ତାର ମାନେ ମୋର ରେଗୁଲାର ମୁଇଁ କେତେ ମାନେ ଏପରିକି 25 ବର୍ଷରେ ମୁଇଁ ନିଜେ କହୁଛେ।
25 ବର୍ଷ 25 ଦିନ ମୋର ଆବସେଣ୍ଟ ନେଇଥିବା ଡିଏଲ୍ଏସ୍ରେ ପ୍ରତି ରବିବାର। ହଁ, ହେତ୍କି ମାନେ ଆକ୍ଟିଭ ମୋର ଜୀବନ। ଏଇଟା କଥା କହିଦେଉଛେ, ସତ କଥା।
ଏମିତି ଆସିଲେ ଯାହା ବି ଟେନସନ୍ ଥାଏ ସେ ମୁକ୍ତି ଲାଗିଛି।
ହଁ, ପୁରା ଇନକେ ହେଲେ ପୁରା ଶାନ୍ତି। ଆଉ ମାନେ ପୁରା ଆସିଲେ ଭଗବାନ, ଏନକେ ଆସିଲା ମାନେ ମୋର କଥା କହିଦେଉଛେ, ଅନ୍ତର କଥା, ସଦ୍ୟ ଭଗବାନଙ୍କ ପାଖେ ହେଲା ଭଳି ଲାଗ୍ସି। ସଦ୍ୟ ଭଗବାନଙ୍କ ପାଖେ ଯେନ୍ତା ମନ୍ଦିର ଯେନ୍ତା ହେଇଛେ, ତାର ମାନେ କାରୁକାର୍ଯ୍ୟ ସବୁ ଭଗବାନଙ୍କ ଦର୍ଶନ କଲା ପରେ ଭଗବାନଙ୍କ ପାଖେ ହେଲା ଭଳି ଲାଗ୍ସି। ଆଉ ତାର ମାନେ ବହୁତ ଭଲ ଶାନ୍ତି। ମୁଁ କେନ୍ତା 2 ଘଣ୍ଟା କେନ୍ତା କଟି ଆସି ସେଟା ଜାଣି ନି ହୁଏ। ବହୁତ ଶାନ୍ତି, ବହୁତ ଶାନ୍ତି।